ମୁଁ ହେଉଛି station officer, Chandikhol fire station. ଆମେ ଖବର ପାଇଲୁ 112 ଯେ ଛତିଆର NH ଉପରେ ଗୋଟେ ବସ୍ଟି ଜଳୁଛି। ଆମେ ଇମିଡ଼ିଏଟ୍ ଆମର ଦୁଇଟା ୟୁନିଟ୍ ଫାୟାର ଟେଣ୍ଡର ସହିତ ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ ଯେ ବସ୍ଟି ବହୁତ ଜୋରରେ ଜଳୁଛି ଆଉ ବସ୍ର ଫୁଏଲ୍ ଟ୍ୟାଙ୍କଟା ବ୍ରଷ୍ଟ କରିକି ସେ ନିଆଁଟାକୁ ଆଉ ଆଗ୍ରାଭେଟ୍ କରିଦେଉଛି। ଇମିଡ଼ିଏଟଲି ଆମର ଫୋମ୍ କମ୍ପାଉଣ୍ଡ ୟୁଜ୍ କରିକି ଦୁଇ ଲାଇନ୍ ଦ୍ୱାରା ପାଣି ଲାଇନ୍ ନେଇ ଆମେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କଲୁ। ଯେହେତୁ ନିଆଁର ପରିମାଣ ବହୁତ ଥିଲା, ତେଣୁ ଆମକୁ ନିଆଁକୁ ଆୟତ୍ତ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଯାହାବି ଆମର କର୍ମଚାରୀମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମେ ବସ୍ର ଡୋର୍ ଫୋର୍ ସବୁ ଖୋଲାଖୋଲି କରି ତା'ର ଟାୟାର ଗୁଡ଼ା ଯେଉଁ ଜଳୁଥିଲା ତାକୁ ପାଣି ମାରି ଫୋମ୍ କମ୍ପାଉଣ୍ଡ ୟୁଜ୍ କରିକି ତା'ର ଫୁଏଲ୍ ଟ୍ୟାଙ୍କର ନିଆଁକୁ ଭଲ ଭାବରେ ଲିଭାଇଛୁ ଏବଂ ବର୍ତ୍ତମାନ ସୁଦ୍ଧା ନିଆଁ ଆମର ଆୟତ୍ତରେ ଅଛି ଆଉ କୌଣସି ନିଆଁର ସନ୍ଧାନ ନାହିଁ। ଆମେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଦେଇଛୁ। ଆଉ ଯାତ୍ରୀମାନଙ୍କ କଥା ଯେଉଁ କହୁଛନ୍ତି, ଆମେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଯାତ୍ରୀମାନେ ଅଲରେଡ଼ି ଇଭାକୁଏଟ୍ ହେଇସାରିଥିଲେ। ଯାହା ଅନୁମାନ କରାଯାଉଛି, ଲୋକାଲ ଲୋକମାନଙ୍କ ଦ୍ୱାରା ଯାତ୍ରୀମାନେ ସୁରକ୍ଷିତ ଭାବେ ଇଭାକୁଏଟ୍ ହେଇସାରିଥିଲେ।